ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯାହା ବିଷୟରେ କଥା ହେବା, ସେ ନିଜର ଆକ୍ଟିଂ ଓ ସିମ୍ପ୍ଲିସିଟି ପାଇଁ ଦର୍ଶକଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହଁ, ଆମେ କହୁଛୁ ସେଇ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ସାଇ ପଲ୍ଲବୀଙ୍କ ବିଷୟରେ। ସାଇ ପଲ୍ଲବୀଙ୍କ ପୁରା ନାମ ହେଉଛି ସାଇ ପଲ୍ଲବୀ ଥାମରାଇ। ତେବେ ଯଦି ଆପଣ ସାଇ ପଲ୍ଲବୀଙ୍କୁ ପସନ୍ଦ କରନ୍ତି, ତାଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ବ୍ୟୁଟିଫୁଲ୍ ଆକ୍ଟ୍ରେସଙ୍କ ବିଷୟରେ କିଛି ନୂଆ କଥା। ସାଇ ପଲ୍ଲବୀ ସେଣ୍ଟାମରାଇ ଜଣେ ଭାରତୀୟ ଅଭିନେତ୍ରୀ ଏବଂ ନୃତ୍ୟଶିଳ୍ପୀ, ଯିଏ ତେଲୁଗୁ, ତାମିଲ ଏବଂ ମାଲାୟାଲମ ଚଳଚ୍ଚିତ୍ରରେ ଅଭିନୟ କରନ୍ତି। ପ୍ରେମମ୍ ଏବଂ ଫିଡା ଚଳଚ୍ଚିତ୍ରରେ ଅଭିନୟ ପାଇଁ ସେ ଦୁଇଟି ଫିଲ୍ମଫେୟାର ପୁରସ୍କାର ସହିତ ଅନେକ ପୁରସ୍କାର ପାଇଛନ୍ତି। ସାଇ ପଲ୍ଲବୀ ପ୍ରଥମେ 2015 ମାଲାୟାଲମ ଚଳଚ୍ଚିତ୍ର ପ୍ରେମମରେ ମାଲାର ଭୂମିକା ପାଇଁ ସର୍ବସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ସେ କାଳୀର ଅଭିନୟ ମଧ୍ୟ କରିଥିଲେ। ସେ ରୋମାଣ୍ଟିକ୍ ଚଳଚ୍ଚିତ୍ର ଫିଡାରେ ଭାନୁମତି ଭୂମିକାରେ ଅଭିନୟ କରି ତେଲୁଗୁ ଡେବ୍ୟୁ କରିଥିଲେ ଏବଂ ଦିଆଙ୍କ ସହିତ ତାମିଲ ଡେବ୍ୟୁ କରିଥିଲେ। ସାଇ ପଲ୍ଲବୀ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦିଓ ସେ ଜଣେ ତାଲିମପ୍ରାପ୍ତ ନୃତ୍ୟଶିଳ୍ପୀ ନୁହନ୍ତି, ତଥାପି ସେ ନୃତ୍ୟରେ ତାଙ୍କ ମା ପରି ହେବାକୁ ଚାହାନ୍ତି। ସେ ନୃତ୍ୟଶିଳ୍ପୀ ଭାବରେ ଲୋକପ୍ରିୟତା ହାସଲ କରି ବିଦ୍ୟାଳୟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ସେ 2008ରେ ବିଜୟ ଟିଭିରେ ଡ୍ୟାନ୍ସ ରିଆଲିଟି ଶୋ ଉଙ୍ଗଲିଲ ୟାର ଅଦୁତ ପ୍ରଭାସ ଦେବ ଏବଂ 2009ରେ ଇଟିଭିରେ ଦି ଅଲ୍ଟିମେଟ୍ ଡ୍ୟାନ୍ସ ଶୋ ବା D4ରେ ଫାଇନାଲିଷ୍ଟ ମଧ୍ୟ ହୋଇଥିଲେ।
बरसो रे मेघा मेघा बरसो रे मेघा मेघा बरसो रे मेघा बरसो।
ସାଇ ପଲ୍ଲବୀ କାଷ୍ଟୋରିମାନ ଏବଂ ଧାମଧୁମରେ ଶିଶୁ ଅଭିନେତ୍ରୀ ଭାବରେ ଅବିଭକ୍ତ ଭୂମିକାରେ ଅଭିନୟ କରିଥିଲେ। 2014ରେ ସେ ଜର୍ଜିଆର ଟିବିଲିସିରେ ପଢ଼ୁଥିବା ବେଳେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଆଲଫୋନ୍ସ ପୁଥେରେନ୍ ତାଙ୍କୁ ତାଙ୍କ ଫିଲ୍ମ ପ୍ରେମରେ ମଲାର ଭୂମିକା ପ୍ରଦାନ କରିଥିଲେ। ସେ ସେହି ବର୍ଷ ଶ୍ରେଷ୍ଠ ମହିଳା ଡେବ୍ୟୁ ପାଇଁ ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ଶ୍ରେଷ୍ଠ ମହିଳା ଡେବ୍ୟୁ ପୁରସ୍କାର ପାଇଥିଲେ। 2015ର ଶେଷ ଭାଗରେ ବା ମାର୍ଚ୍ଚ 2016ରେ ମୁକ୍ତିଲାଭ କରିଥିବା ଦ୍ୱିତୀୟ ଚଳଚ୍ଚିତ୍ର କାଳୀରେ ଅଭିନୟ କରିବା ପାଇଁ ଅଧ୍ୟୟନରୁ ଏକ ମାସ ବିରତି ମଧ୍ୟ ନେଇଥିଲେ। ସେ ଅଞ୍ଜଳି ନାମକ ଜଣେ ଯୁବତୀଙ୍କୁ ଚିତ୍ରଣ କରିଥିଲେ, ଯିଏକି ତାଙ୍କ ସ୍ୱାମୀଙ୍କ ଅତ୍ୟଧିକ କ୍ରୋଧର ମୁକାବିଲା କରି ଶ୍ରେଷ୍ଠ ଅଭିନେତ୍ରୀ ମାଲାୟାଲମ ପାଇଁ ଫିଲ୍ମଫେୟାର ପୁରସ୍କାର ପାଇବାକୁ ମନୋନୀତ ହୋଇଥିଲେ। ନିର୍ଦ୍ଦେଶକ ଏଲ୍ ବିଜୟଙ୍କ ସହିତ ତାଙ୍କର ପରବର୍ତ୍ତୀ ପ୍ରୋଜେକ୍ଟ ଥିଲା ଦିଆ, ଯାହା ଏକ ତାମିଲ ତେଲୁଗୁ ଦ୍ୱିଭାଷୀ ଚଳଚ୍ଚିତ୍ର। ପରେ ସେ ବାଲାଜୀ ମୋହନଙ୍କ ନିର୍ଦ୍ଦେଶିତ ଧନୁଷଙ୍କ ବିପକ୍ଷରେ ମାଧୁରୀର ଏକ ସିକ୍ୱେଲ ତାମିଲ ଚଳଚ୍ଚିତ୍ର ମାରି 2ରେ ଅଭିନୟ କରିଥିଲେ। ଚଳଚ୍ଚିତ୍ରର ଏକ ଗୀତ ରାଉଡି ବେବି ଦକ୍ଷିଣ ଭାରତର ୟୁଟ୍ୟୁବରେ ସର୍ବାଧିକ ଦେଖାଯାଇଥିବା ଗୀତ। ଏହି ଚଳଚ୍ଚିତ୍ରଟି ମାଲାୟାଲମ ନାମରେ ନାମିତ ହୋଇ ଏସିଆନେଟ୍ରେ ପ୍ରସାରିତ ହୋଇଥିଲା।
Hey my dear மச்சான், நீ மனச வச்சா நம்ம உரசிக்கலாம் நெஞ்சு ஜிகு ஜிகுதா.
2020ରେ ସେ ଫୋର୍ବସ୍ ମ୍ୟାଗାଜିନ୍ରେ ଇଣ୍ଡିଆସ୍ 30 ଅଣ୍ଡର 30ର ମାନ୍ୟତା ମଧ୍ୟ ପାଇଥିଲେ। ସେହି ତାଲିକାରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଏକମାତ୍ର ମହିଳା ଥିଲେ।